ଆମେ ବହୁତ ବହି ଖୋଜୁ କିନ୍ତୁ ପାଇପାରୁନା ବୁକ୍ ଷ୍ଟୋରରୁ। ଏଠିକି ଆସିକି ବହୁତ ଭଲ ଲାଗୁଛି। ଏଠି ସବୁ ପ୍ରକାର ବହି ମିଳିପାରୁଛି। ସେଥିପାଇଁ ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ ଅନୁରୋଧ କରୁଛି କି ଏଠିକି ଆସନ୍ତୁ ଆଉ ବହୁତ ପିଲା ଲାଭବାନ ହେବେ, କାରଣ ଯେଉଁ ସବୁ ବହି ବାହାରେ ମିଳୁନି, ଏଠି ସବୁ ଷ୍ଟଲ୍ ମାନଙ୍କରେ ମିଳୁଛି। ମୁଁ ବହୁତ ଷ୍ଟଲ୍ ବି ବୁଲିଲି, ଦେଖିଲି, ବହୁତ ଭଲ ଭଲ ବହି ଅଛି। ଆସନ୍ତୁ ଆଉ ଦେଖନ୍ତୁ, କିଣନ୍ତୁ ବି।
ଆଜି ପୁସ୍ତକ ମେଳା, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପୁସ୍ତକ ମେଳା ହୁଏ, ଆଜି ତାର ପ୍ରଥମ ଦିନ। ଆମେ ଆସିଛୁ ସବୁ ବହି କିଣାକିଣି କରିବା ପାଇଁ।
କେତେ ବହି ସବୁ ଦେଖିଲୁଣି?
ବହି ବହୁତ ସୁନ୍ଦର ସୁନ୍ଦର ବହି ଅଛି, ଦେଖିଲୁଣି କେତେ ଗୁଡ଼ାକ, ଆହୁରି ବୁଲିବୁ, ଦେଖିବୁ। ଆଉ ବହୁତ ସୁନ୍ଦର ବହି, ଅତି ଭଲ ମୂଲ୍ୟରେ ମଧ୍ୟ ବହି ଗୁଡ଼ାକ ଆସିଛି, ଯାହା ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ପୁସ୍ତକ ଯେଉଁ ଦୋକାନ ଗୁଡ଼ିକ ରହିଛି ତାଠାରୁ ଅଧିକା ଆମାଉଣ୍ଟର ଆମେ ବହି, ଅଧିକା ଜିନିଷ ଆମେ ପାଇପାରୁଛୁ। ଆଉ ଯେତିକି ଯେଉଁ କମ୍ପିଟେଟିଭ୍ ବହି ହେଲା, ଯେଉଁଟା ବାହାର ମାନେ ଯେଉଁଗୁଡ଼ାକ ସବୁ ଏକ୍ଜାମ୍ ପାଇଁ ପ୍ରିପାରେଟରୀ ବୁକ୍ ସବୁ ହେଲା, ସେ ସବୁ ବହି ବି ଅଛି। ତେଣୁ ଆମେ ସବୁ ଦେଖୁଛୁ ବହି, ଆଉ ପିଲାମାନେ ମଧ୍ୟ, କଲେଜ ପିଲାମାନେ ମଧ୍ୟ ଆସୁଛନ୍ତି, କିଣୁଛନ୍ତି, ଭଲ ଲାଗୁଛି। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ା ବି ବଢ଼ିଆ ଲାଗୁଛି। ଆଉ ଅତି ସୁନ୍ଦର କଥା ହେଉଛି, ବହୁତ ଲେଖକ ଲେଖିକାମାନଙ୍କର ବହି ଅଛି, ଯାହା ପାଠକମାନଙ୍କ ପାଖରେ, ଆମ ଭଳି ଲୋକଙ୍କ ପାଖରେ ପହଞ୍ଚି ପାରୁନି ବହି ଦୋକାନ ମାଧ୍ୟମରେ। ଏ ଗୋଟେ ସୁଯୋଗ, ଆମେ ଗୋଟେ ବର୍ଷରେ ଥରେ ଏହାକୁ କିଣିପାରୁଛେ। ଆଉ
ମଣିଷ ଜୀବନରେ ପୁସ୍ତକର ମୂଲ୍ୟ କେତେ?
ମଣିଷ ଜୀବନରେ ପୁସ୍ତକର ମୂଲ୍ୟ ମୋ ମତରେ, ମଣିଷର ଜୀବନ ଯେମିତି ବହିର ସହିତ ଏମିତି ସମାନ୍ତରାଳ ଗତିରେ ଯାଏ, ପ୍ରଥମ ପୃଷ୍ଠା ଯେମିତି ବହିର ଆମେ ଲେଉଟେଇ ଦେଲେ ଜୀବନର ସେମିତି ପ୍ରଥମ ପୃଷ୍ଠାର ଆରମ୍ଭ ହୁଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ମଣିଷ ଜୀବନ ହିଁ ଗୋଟେ ପୁସ୍ତକ। ତାର କାହାଣୀ, ତାର ଚିନ୍ତାଧାରା, ତାର ଯାହା ସବୁ ଭାବନା, ସେ ତାକୁ ବ୍ୟକ୍ତ କରିବା ପାଇଁ ଛୋଟ ଛୋଟ ଖଣ୍ଡ ଖଣ୍ଡ ପୁସ୍ତକରେ ସଜେଇ ରଖେ ତାର ଭାବନାକୁ, ତାହାକୁ ଆମେ ପୁସ୍ତକ କହୁ। ଆଉ ସେ ପୁସ୍ତକ ଗୁଡ଼ିକ ଅନେକ ଚିନ୍ତାଧାରାର, ଅନେକ ଭାବନାର ଗୋଟେ ସମାହାର। ଆଉ ମଣିଷ ଯଦି ଅନେକ ବହି ପଢ଼ିଯିବ, ସେ ଅନେକ ଜୀବନକୁ ଜାଣିଯିବ। ଆଉ ଯେତେ ଜୀବନକୁ ଆମେ ଜାଣିବା, ସେତେ ସୁନ୍ଦର ଭାବରେ, ସେତେ ସରଳ ଭାବରେ ଆମେ ଆମ ଜୀବନକୁ ଗଢ଼ି ତୋଳିବାରେ ସହାୟକ ହେବ।
ନିହାତି ପିଲାମାନେ ଗୋଟେ ଗୋଟେ ବହି ପଢ଼ିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ପାଠକମାନେ କେବଳ ସ୍କୁଲ ଛାତ୍ରଛାତ୍ରୀ କିମ୍ବା କଲେଜ ପାଇଁ ପାଠପଢ଼ା ସୀମିତ ନୁହଁ। ଶିକ୍ଷାର କୌଣସି ସୀମା ନଥାଏ, ଶିକ୍ଷାର କୌଣସି ବୟସ ନଥାଏ। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିଖିପାରିବା। ତାର ସବୁଠାରୁ ସୁନ୍ଦର ମାଧ୍ୟମ ହେଉଛି ପୁସ୍ତକ।
ହଁ, କିଏ ପରିଚୟ ଦେଲେ?
ଆଜ୍ଞା। ମୋ ନାଁ ହେଉଛି ଅଙ୍କିତା ମିଶ୍ର।
କୋଉ କଲେଜରେ ପଢୁଛ ନା କୋଉ କ୍ଲାସରେ ପଢୁଛ?
ମୁଁ ଏବେ ଇଭିନିଂ ଡିଗ୍ରୀ କଲେଜରେ ପଢ଼ୁଛି। ମୋର ଏବେ +3 ଏଜୁକେସନ୍ ଅନର୍ସରେ।
ଆଜି ପୁସ୍ତକ ମେଳା କେନ୍ଦ୍ରାପଡ଼ାରେ ଆରମ୍ଭ ହେଉଛି।
ପୁସ୍ତକ ମେଳା ମୁଁ ପ୍ରତିବର୍ଷ ଆସେ, ବୁଲାବୁଲି କରେ, କିଣାକିଣି ବି କରେ, ବହି ବହୁତ ସାରା ବହି କିଣାକିଣି କରେ। ଏ ବର୍ଷ ବି ଆସିଛି, ବହୁତ ସାରା ବହି ଦେଖିଛି ଯେଉଁଗୁଡ଼ାକ ମୋର ବର୍ଷ ଯାକ ମିଳୁନଥିଲା, ସେ ବହି ବି ଏଇ ମାନେ ଏଇଠି ମାନେ ଉପସ୍ଥିତ ଅଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ସେ ବହି ଗୁଡ଼ାକ କିଣିବି ଏବଂ
କେତେ ବହି ଦେଖିଛନ୍ତି ନା ସବୁ?
ନିହାତି 3-4 ଖଣ୍ଡ ବହି, ଯେଉଁଟା ମାନେ ବର୍ଷ ଯାକ ଆଭେଲେବୁଲ୍ ନଥିବ, ସେ ଏଇ ଗୋଟେ ବର୍ଷ ମାନେ ଏଇ ଆରି ଭିତରେ ପୁସ୍ତକ ମେଳା ପଡ଼ିଲା ଭିତରେ ହିଁ ମିଳିଥାଏ ସେ ବହି ଗୁଡ଼ାକ।
ବହି ଆମ ଜୀବନ ପ୍ରତି କେତେ ମୂଲ୍ୟବାନ?
ଗୋଟେ ବହି ମଣିଷର ଜୀବନ ହିଁ ବଦଳେଇ ଦିଏ, ଗୋଟେ ଗୋଟେ ବହି।
ଛାତ୍ରଙ୍କ ପାଇଁକା କ'ଣ କହିବେ?
ଛାତ୍ର ସବୁ ମୁଁ ଜାଣିବାରେ ସବୁ ଛାତ୍ରଛାତ୍ରୀମାନେ ଆସନ୍ତୁ, ବୁଲନ୍ତୁ, ଏମିତି ସୁନ୍ଦର ସୁନ୍ଦର ବହି କିଣନ୍ତୁ ଏବଂ ତାଙ୍କ ଜୀବନ ମାନେ ବଦଳେଇବାର ଗୋଟେ ପ୍ରେରଣା ହେଉଛି ବହି। ସେ ବହିକୁ ସେ ନିଅନ୍ତୁ।
କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଥିବା ପୁସ୍ତକ ମେଳାକୁ ଆସିଛି। ତ ଏଠି ଆସିକି ବହୁତ କିଛି ବହି ଉପରେ ଜ୍ଞାନ, ବହୁତ ବହୁତ ବଡ଼ ଲେଖକ ଆଉ ମାନେ ତାଙ୍କ ବହି ଉପରେ ଜାଣିବାକୁ ପାଇଲି। ଆଉ ଏଠି ଆସିକି ମୁଁ ରବୀନ ଶର୍ମା।
ଯିବା ଟିକେ ନା କହିଲ।
ହଁ, ମୁଁ ମାନସୀ ନାୟକ, କେନ୍ଦ୍ରାପଡ଼ାର ଏଠି ରହେ, ବିଜେପି ଅଟୋନମସ୍ କଲେଜର PG କରୁଛି, ଲିଟରେଚର ଷ୍ଟୁଡେଣ୍ଟ ଯେହେତୁ ମୁଁ ଆଜି କେନ୍ଦ୍ରାପଡ଼ା ପୁସ୍ତକ ମେଳାକୁ ଆସିଛି।
କୋଉ କଲେଜରେ ପଢୁଛ? ଆଜି କୁଆଡ଼େ ଆସିଛ?
ଆଉ
ପୁସ୍ତକ ମେଳାରେ କ'ଣ ସବୁ କ'ଣ ଦେଖିଲେ, କ'ଣ କ'ଣ ସବୁ?
ପୁସ୍ତକ ମେଳାରେ ବହୁତ କିଛି ଅଥର ମାନେ ଆସିଛନ୍ତି, ବହି ବହୁତ ସାରା ଲିଟରେଚର ଉପରେ, ଓଡ଼ିଆ ଲିଟରେଚର ଉପରେ, ଆଉ ସବୁ ଯେଉଁମାନଙ୍କୁ ରେକଗ୍ନିସନ୍ ମିଳିନି ଆମ ଓଡ଼ିଶାରେ ସେମାନଙ୍କର ବହି ବହୁତ ଭଲ ଲାଗିଲା ଆସିକି ଏଠି।
କେତେ ବହି କିଣିଲେଣି?
ହଁ, ବହି ଏବେ ଜଷ୍ଟ ମୁଁ ଆସିକି ପହଞ୍ଚିଲି। ତ ଏସବୁ ଦେଖୁ ଦେଖୁ ରବୀନ ଶର୍ମାଙ୍କର ଗୋଟେ ଭଲ ଇଣ୍ଡିଆର ଅଥର, ତ ତାଙ୍କର ଉପରେ ବହି ପାଇଲି ଆଉ ମୁଁ ସେଇଟା ନେଇଛି। ମୁଁ ଆଗକୁ ଆଉ ଯାଇ ଦେଖିବି, ଆହୁରି କିଛି ପାଇବି ଯଦି।
ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ରଖିବେ?
ବୁକ୍ ଏବେକା ଦୁନିଆରେ ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆ ଉପରେ ହେଲାଣି, ତ ମାଇଣ୍ଡ ବ୍ଲକିଂ କରୁଛି। ତ ସେ ଲିଟରେଚର ୱାର୍ଲଡରେ ପଶିଲେ ଆମେ ଆମ ନିଜକୁ ଜାଣିପାରିବା। ହଁ, ଯୋଉଟା ଆଜିକା ଯୁବପିଢ଼ି ଯେଉଁ ମୋବାଇଲରେ ପଶିକି ରହୁଛନ୍ତି, ସୋସିଆଲ ମିଡ଼ିଆ ବ୍ରେନ୍ ବ୍ଲକିଂ ସବୁ କରୁଛି।
ବହି ଉପରେ ଟିକେ ଧ୍ୟାନ ଦେଲେ ଆମେ ରିଲାକ୍ସ ଫିଲ୍ କରିବା, ଆମେ ନେଚର ଆଡ଼କୁ ଯିବା ଆଉ ଆମକୁ ଅଧିକା ଜ୍ଞାନ ମିଳିବ। ଆଉ ଏଇଟା ମୋର ଏତିକି।
ନାଇଁ, ରୁହନ୍ତୁ, ରୁହନ୍ତୁ। ହଁ, ଟିକେ ପରିଚୟ ସାର୍।
ନମସ୍କାର, ମୋ ନାଁ ନରେନ୍ଦ୍ର ମିଶ୍ର, ମୁଁ ବମ୍ବେରୁ ଆସିଛି। ମୁଁ କେନ୍ଦ୍ରାପଡ଼ାର ବାସିନ୍ଦା ଆଉ ମୁଁ ବମ୍ବେରେ DCB ବ୍ୟାଙ୍କରେ କାର୍ଯ୍ୟ କରେ।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ପୁସ୍ତକ ମେଳାର ଆସି ପହଞ୍ଚିଛନ୍ତି, କ'ଣ ଦେଖିଲେ, କ'ଣ ତାର ଇଏ ରୂପରେଖ କ'ଣ କେମିତି ଲାଗୁଛି?
ମୁଁ କେନ୍ଦ୍ରାପଡ଼ାରେ, ଯଦିଓ ମୁଁ କେନ୍ଦ୍ରାପଡ଼ା ପୁସ୍ତକ ମେଳାରେ ପ୍ରଥମ ଥର ପାଇଁ ଆସିଛି, ମୁଁ ଏଇଟା 21 ବର୍ଷ ଧରି ହେଉଛି, ମୁଁ ପ୍ରଥମ ଥର ପାଇଁ ଆସିଛି। ଆଉ ଏଇ ବର୍ଷଟା ମୋ ପାଇଁ ଟିକେ ବିଶେଷତ୍ୱ କାହିଁକି, ମୁଁ ମଧ୍ୟ ଗୋଟିଏ ପୁସ୍ତକ ପବ୍ଲିଶ କରିଛି ଆଉ ସେଇ ପୁସ୍ତକଟା ବି ଆଜି ଉନ୍ମୋଚନ ହେବ।
ସାର୍, ନାଁ କ'ଣ ରଖିଛନ୍ତି?
ମୋ ପୁସ୍ତକଟା ଆକ୍ଚୁଆଲି ଇଂଲିଶର ବହି, ତାର ନାଁ ହେଉଛି 50 Lessons from Ramayana for Corporate Excellence, ଯେଉଁଟାର ଓଡ଼ିଆ ହେଉଛି ଯେ ରାମାୟଣରୁ 50ଟା ଶିକ୍ଷା କର୍ପୋରେଟ୍ ଜଗତର ଉତ୍କର୍ଷତା ପାଇଁ।
ମଣିଷ ଜୀବନରେ ପୁସ୍ତକ ଆବଶ୍ୟକ କେମିତି, କ'ଣ ଆବଶ୍ୟକତା, କେତେ ଗୁରୁତ୍ୱ?
ଦେଖନ୍ତୁ, ମଣିଷର ଜ୍ଞାନ, ମଣିଷର ବୁଦ୍ଧି ପୁସ୍ତକ ପଢ଼ିଲେ ଆସେ। ତେଣୁ ଏଇ ଯେଉଁ ଚେଷ୍ଟାଟା କେନ୍ଦ୍ରାପଡ଼ାରେ ବହୁ ବର୍ଷ ଧରି ଚାଲିଛି, ଏଇଟା ଖୁବ୍ ଭଲ କାର୍ଯ୍ୟ। ଏହାଦ୍ୱାରା ଆମର ଲୋକମାନଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମଧ୍ୟରେ ଏକ ପଢ଼ିବା ପାଇଁ, ଜ୍ଞାନ ବଢ଼ିବା ପାଇଁ ଏକ ଆଗ୍ରହ ପ୍ରକାଶ କରିବ। ଏଇଟା ଖୁବ୍ ଭଲ।
ଏଇ ଯେଉଁ ନୂଆ ଜେନେରେସନରେ ସମସ୍ତେ ମୋବାଇଲରେ ମାତିଥିବା ବହି କିନ୍ତୁ ହଜିଯିବାର ବସିଲାଣି ତା ଉପରେ।
ଦେଖନ୍ତୁ, ବହିଟା ଯେଉଁଟା ଆମେ ଭାବୁଥିଲୁ ଯେ ବହି ହେଉଛି ଖାଲି ମାନେ କାଗଜପତ୍ରରେ, ବହି ଏବେ ଅନଲାଇନ୍ ହେଇଗଲାଣି। ତେଣୁ ଲୋକମାନେ ମଧ୍ୟ ମୋବାଇଲରେ ଅନଲାଇନ୍ ବି ବହି ପଢ଼ୁଛନ୍ତି, ପୁସ୍ତକ ବି ପଢ଼ୁଛନ୍ତି। ତେଣୁ ପୁସ୍ତକ ଅଛି, ପୁସ୍ତକ ରହିବ, ପୁସ୍ତକ ରହିଥିଲା, ସବୁ ସମୟରେ ରହିବ।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ାର ପୁସ୍ତକ ମେଳା ଉନ୍ମୋଚନ ହେଇ ଉଦ୍ଘାଟନ ହେଇଛି ଆଜି ଏବଂ ଅନେକ ପୁସ୍ତକ ପ୍ରେମୀମାନଙ୍କ ପାଇଁ ବହୁତ ପୁସ୍ତକ ଆସିଛି। ଆଶା କରିବୁ ଅଧିକାରୁ ଅଧିକ ଏଠି ପୁସ୍ତକ ବିକ୍ରୟ ହେବ ଏବଂ ପୁସ୍ତକ ଏ ଯେଉଁ ବିଭିନ୍ନ ଆକ୍ଟିଭିଟି ଗୁଡ଼ା ୟା ଭିତରେ ରହିଛି, ସେଇଥିରେ ବି ଅଧିକାରୁ ଅଧିକା ପାର୍ଟିସିପେସନ୍ ରହିବ।